ମନେ ପଡ଼େ ସେ ପିଲାଦିନର ଧାନ କଟା ଛୁଟି ଆଉ ବଡ଼ଦିନର ଛୁଟିଟା, ଯାହା ଏବେ ବଦଳି ଖ୍ରୀଷ୍ଟମାସର ଛୁଟି ହେଇସାରିଛି। ଗ୍ରିଟିଂ କାର୍ଡଟା ଏବେ ହ୍ୱାଟ୍ସଆପରେ ଅଟକି ଯାଇଛି। ମୋ ଗାଁର ପ୍ରାୟ ପିଲା ଏବେ ସହରରୁ ଆସି ଗାଁକୁ ନୂଆ ବର୍ଷର ବଣଭୋଜି କରନ୍ତି। କିନ୍ତୁ ମୋ ସାଙ୍ଗର ଭାଇଟା ସହରୀ ସାଙ୍ଗଙ୍କ ସହିତ ମିଶି ଦେଶୀ ସହିତ ବିଦେଶୀ ପିଇ ମାରପିଟ କରୁଛି। ଏଇ ନୂଆ ବର୍ଷରେ ଅନେକ ଘରେ ଚୁଲି ଜଳେନି। ଯାହା ଘରେ ମଦୁଆ ପୁଅ ଅଛି, ତାକୁ ଥରେ ପଚାର, ତା ଘରେ କି ନୂଆ ବର୍ଷ ପାଳନ ହଉଛି। ହେଲେ ଏବେ ସେ ବେଳର ଭୋଜି ଆଉ କାହିଁ? ଭୋଜି ମାନେ ତ ମଦ ମାଂସର ସୁଅ ଛୁଟୁଛି। ଭୋଜି ତ ଆମେ କରୁଥିଲୁ ଛୁଆବେଳେ, ସେ ବାରିପଟ ଖୋଳାରେ କ୍ଷୀରି ପୁରୀ, ନହେଲେ ଅଧିକରୁ ଅଧିକ ଭାତ ଡାଲି, ସେ କୋବି ତରକାରୀ ମହା ଆନନ୍ଦରେ ଖାଉଥିଲେ ଆଉ ନୂଆ ବର୍ଷର ମଜା ଆମେ ସେଦିନ ନଉଥିଲେ। 50 ପଇସାର ଗ୍ରିଟିଂସ୍ କିଣି ତାହା ପଛପଟେ ଢଗ ସହ ନୂଆ ବର୍ଷର ଅଭିନନ୍ଦନ ଦବା, ସେ ମଜା ଏବେ ଆଉ ନାହିଁ। ସେତେବେଳେ ଡିସେମ୍ବର ଯିବାର ଦୁଃଖ ନଥିଲା, ବରଂ ଜାନୁଆରୀ ଆସିବାର ସୁଖ ଥିଲା, ଯାହା ଏବେ ଆଉ ନାହିଁ। ଏବେ କିନ୍ତୁ ଆମେ ସମସ୍ତେ ସେ ପୁରୁଣା ଦିନକୁ ମନେ ପକେଇ ଚାଲିଛେ, ପୁଣି ଥରେ ପୁରୁଣା ସ୍ମୃତିରେ ଜିଇବାକୁ ପସନ୍ଦ କରୁଛେ, ଯାହା ଏବେ ଆଉ ନାହିଁ।